ପ୍ଲସ୍ ଖବର ହିଁ।
ମାଣିକ ଛକ ନିକଟରେ ଏନ୍ଏସି ଏବଂ ବନ ବିଭାଗର ମନମୁଖୀ କାର୍ଯ୍ୟ ପାଇଁ ଚାଲି ଯାଇଥାନ୍ତା ଦୋକାନୀଙ୍କ ଜୀବନ। ଆଜି ସକାଳୁ ସକାଳୁ ଏକ ଅଘଟଣ ଦେଖିବାକୁ ମିଳିଛି। ଏକ ପୁରାତନ ବିରାଟକାୟ ଆମ୍ବ ଗଛ ପଡ଼ିଯାଇଛି, ଯେଉଁଥିରେ ଅଳ୍ପକେ ବର୍ତ୍ତି ଯାଇଥିଲେ ଦୋକାନ ମାଲିକ ଏବଂ ଦୋକାନରେ ଥିବା ବହୁ ଜିନିଷ ନଷ୍ଟ ହେବା ସହିତ ଦୋକାନଟି ଭାଙ୍ଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ତେବେ ଏପରି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ 4 ନମ୍ବର ୱାର୍ଡସ୍ଥିତ ମାଣିକ ଛକ ନିକଟରେ। ଏହି ଛକ ନିକଟରେ ସୁରେଶ ନାୟକ ପ୍ରାୟ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ଦୋକାନ କରି ନିଜ ପରିବାର ପୋଷଣ କରି ଆସୁଛନ୍ତି। ତାଙ୍କ ଦୋକାନ ପଛ ପାର୍ଶ୍ୱରେ ଏକ ବହୁ ପୁରାତନ ଆମ୍ବ ଗଛ ବିପଦ ସଂକୁଳ ଅବସ୍ଥାରେ ଥିଲା। ଏହି ଗଛଟି କେତେବେଳେ କାହା ଉପରେ ପଡ଼ିଯାଇଥାନ୍ତା। ଗଛ ଲାଗି ଏକ ଯାତ୍ରୀ ପ୍ରତୀକ୍ଷାଳୟଟିଏ ମଧ୍ୟ ରହିଛି। ପ୍ରତ୍ୟେକ ଦିନ ଏଠାକୁ ଶହ ଶହ ଲୋକ ଆସିଥାନ୍ତି। ଏହି ଗଛଟିକୁ କାଟିବା ପାଇଁ ଦୋକାନ ମାଲିକ ସୁରେଶ ନାୟକ ବାରମ୍ବାର ଏନ୍ଏସି କର୍ତ୍ତୃପକ୍ଷ ଏବଂ ବନ ବିଭାଗକୁ ଲିଖିତ ଅଭିଯୋଗ କରି ଆସୁଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। ପ୍ରତ୍ୟେକ ଦିନ ରାତ୍ରିରେ ଦୋକାନ ବନ୍ଦ କରି ମାଲିକ ଦୋକାନରେ ଶୋଇଥାନ୍ତି। ହେଲେ ଗତକାଲି ରାତ୍ରିରେ ସେ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ, ହେଲେ ଆଉ ଦୋକାନକୁ ଶୋଇବା ପାଇଁ ଆସିନଥିଲେ। ଆଜି ପ୍ରାୟ ସକାଳ 4 ଘଟିକା ସମୟରେ ଆମ୍ବ ଗଛଟି ହଠାତ୍ ଦୋକାନ ଉପରେ ପଡ଼ିଯିବାରୁ ବିଦ୍ୟୁତ ତାର ଛିଣ୍ଡିଯିବା ସହିତ ଦୋକାନ ଭିତରେ ଥିବା ଦୋକାନ ଜିନିଷ, ଟିଭି, ଫ୍ରିଜ୍ ଏବଂ ଦୋକାନଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେବେ ଆନୁମାନିକ ମୂଲ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଦୋକାନ ମାଲିକ ସୂଚନା ଦେଇଛନ୍ତି। ଏହି ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଗଛକୁ କାଟି ଦୋକାନ ଉପରୁ ବାହାର କରିଥିଲେ। ତେବେ ଦୋକାନ କରି ପରିବାର ପୋଷଣ କରିଆସୁଥିବା ସୁରେଶ ନାୟକଙ୍କୁ ତୁରନ୍ତ କ୍ଷତିପୂରଣ ଦେବାକୁ ସ୍ଥାନୀୟ ଲୋକ ଦାବି କରିଛନ୍ତି। ହେଲେ ଏହି ଘଟଣା ସକାଳ 4 ଘଟିକାରୁ ଘଟିଥିଲେ ସୁଦ୍ଧା ସକାଳ 11 ଘଟିକା 30 ମିନିଟ୍ ହେଲେ ସୁଦ୍ଧା କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବାରୁ ବିଭିନ୍ନ ମହଲରୁ ଏହାକୁ ନିନ୍ଦା କରୁଥିବାର ଜଣାପଡ଼ିଛି। ମୟୂରଭଞ୍ଜ ରାଇରଙ୍ଗପୁର ଶ୍ୟାମାନନ୍ଦ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।